ଗଞ୍ଜାମ କନ୍ଧମାଳ ସୀମାନ୍ତ ଜଙ୍ଗଲରେ ପୁଲିସ ମାଓବାଦୀ ଗୁଳି ବିନିମୟ। ଟପ୍ ମାଓନେତା ଗଣେଶ ଉଇକେ ସମେତ 4 ମାଓବାଦୀ ନିପାତ। ମୁଣ୍ଡ ଉପରେ ଥିଲା 1 କୋଟି 10 ଲକ୍ଷର ପୁରସ୍କାର। ଗୃହମନ୍ତ୍ରୀ କହିଲେ, ନକ୍ସଲବାଦରୁ ମୁକ୍ତ ହେବାର ଦ୍ୱାରଦେଶରେ ଓଡ଼ିଶା। ପୋଲିସ ଡିଜିଙ୍କ ବୟାନ ଭାଙ୍ଗିଛି ମାଓବାଦୀଙ୍କ ମେରୁଦଣ୍ଡ। ଭଦ୍ରକ ଚାନ୍ଦବାଲିରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା ରେଡ୍ ଫ୍ଲାଗ୍ରେ ହେଲା ଅନ୍ତର୍ଭୁକ୍ତ। ସିଏଡବ୍ଲ୍ୟୁକୁ ନିର୍ଦ୍ଦେଶ ଦେଲେ ଡିଜିପି। ପୁରା ଘଟଣାର ତଦାରଖ କରିବ ଟିମ୍। ସମ୍ବେଦନଶୀଳତା ଦୃଷ୍ଟିକୁ ରଖି ତଦନ୍ତକୁ ତ୍ୱରିତ କରିବାକୁ ନିର୍ଦ୍ଦେଶ। ପ୍ରଦୂଷଣରେ ଦିଲ୍ଲୀକୁ ଟପିଲା ଓଡ଼ିଶା। ପୂର୍ବାହ୍ନ 11ଟା ସୁଦ୍ଧା ଦେଶର 5 ପ୍ରଦୂଷିତ ସହର ଭିତରେ ରାଜ୍ୟର 3 ସହର। AQI 336 ସହିତ ବାଲେଶ୍ୱର ସବୁଠୁ ଅଧିକ ପ୍ରଦୂଷିତ। ଦ୍ୱିତୀୟ ସ୍ଥାନରେ ତାଳଚେର। ମନ୍ତ୍ରୀ କହିଲେ, ପ୍ରଦୂଷଣ ରୋକିବାକୁ ସରକାର ନେଉଛନ୍ତି ପଦକ୍ଷେପ। ଓଡ଼ିଶାର 3 ଖଣିରେ ରହିଛି 1500 କିଲୋରୁ ଅଧିକ ସୁନା। ଆସନ୍ତା 3 ତାରିଖରେ ଖଣି ନିଲାମ ନେଇ ବସିବ ବୈଠକ, ସୂଚନା ଦେଲେ ବିଭାଗୀୟ ମନ୍ତ୍ରୀ। ପୂର୍ବରୁ 7 ଅନ୍ୟ ଜିଲ୍ଲାରେ ବି ମିଳିଥିଲା ସୁନା ଖଣିର ସନ୍ଧାନ। ଏସ୍ଆଇ ଚାକିରି ନାଁରେ 1.5 କୋଟି ଠକେଇ ମାମଲା। ପୁନେରୁ ବନ୍ଧା ହେଲା ମାଷ୍ଟର ମାଇଣ୍ଡ କାଳନ୍ଦୀ ରାଉତ। 2021 ମସିହାରୁ EOW ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍। ଏପଟେ ସିବିଆଇ ହାତରେ ଆନ୍ତରାଜ୍ୟ ଦଲାଲ ଅମିତ ଭାଟି। ମେଡିକାଲ ଯାଞ୍ଚ ପରେ ଚାଲିଛି ଜେରା। ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂଙ୍କ ବିସ୍ଫୋରଣ। କହିଲେ, ନୂଆ ଲୋକଙ୍କୁ ଦଳରେ ନେତୃତ୍ୱ ଦେଲେ ଭାଗ ଭାଗ ହୋଇଯିବ ବିଜେଡି। ନବୀନ ପଟ୍ଟନାୟକଙ୍କୁ ଛାଡ଼ିଲେ ରହିବନି ବିଜୁ ଜନତା ଦଳ। ଉପମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବେଖାତିର। ମଗରକନ୍ଦା ଗାଁକୁ ଗଲେନି ସମାଜ କଲ୍ୟାଣ ଅଧିକାରୀ। ନଦୀ ଏପଟେ ତଦନ୍ତ ସାରି ଫେରିଲେ। ବାଲ୍ୟ ବିବାହ ବୃଦ୍ଧିକୁ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ପ୍ରଭାତୀ ପରିଡ଼ା। ବାରିପଦା ପୁଲିସକୁ ବଡ଼ ସଫଳତା। ସଦର ଥାନା ପୁଲିସ ପଞ୍ଝାରେ ବାଇକ୍ ଚୋରି ରାକେଟ। 41ଟି ମୋଟର ସାଇକେଲ ସହିତ ଏକାଧିକ ନକଲି ନମ୍ବର ପ୍ଲେଟ୍, ଗୋଟାଏ ହୁଣ୍ଡାଏ ଭେନ୍ୟୁ କାର୍ ଜବତ, 5 ଲୁଟେରା ଗିରଫ।